ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଖୁସବୁ ମ୍ୟାମ୍ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୁମନ୍ତ ଏଜୁକେସନକୁ। ତ ପିଲେ, ସମସ୍ତଙ୍କ ପାଇଁକି ବହୁତ ବଡ଼ ଖୁସି ଖବର ଫାଇନାଲି ଆସିସାରିଛି। ଖରା ଛୁଟି ସମସ୍ତଙ୍କ ପାଇଁ ପିଲେ ଘୋଷଣା ହେଇସାରିଛି। କେଉଁ ତାରିଖରେ ଖରା ଛୁଟି ହେବ ସରକାର ଘୋଷଣା କରିସାରିଛନ୍ତି। ଠିକ୍ ଅଛି, ତ କମ୍ପ୍ଲିଟଲି ଭିଡ଼ିଓରେ ମୁଁ ଡେଟ୍ କହିଦେବି କି କେଉଁ ଡେଟ୍ରେ ସେମାନଙ୍କର ଖରା ଛୁଟି କରିଦିଆଯିବ, ସେ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିବି। ସେ ଭିଡ଼ିଓ ବୋଲେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦିଅ। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଜଏନ୍ ହେଇଯାଅ। ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସେଇଠି ତୁମମାନଙ୍କୁ ୟା PDF file ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ। ଠିକ୍ ଅଛି, ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବ, ସମସ୍ତଙ୍କ ପାଇଁକି ଏଇଟା ହେଉଛି ଅପଡେଟ୍ ଆସିସାରିଛି ବର୍ତ୍ତମାନ, ଯେଉଁଟାକି ଏପ୍ରିଲ 25ରୁ ଖରା ଛୁଟି। ଏପ୍ରିଲ 25 ତାରିଖରୁ ସ୍କୁଲରେ ଖରା ଛୁଟି। ଅସହ୍ୟ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା। ଏପ୍ରିଲ 22ରୁ 24 ହେବ ସକାଳୁଆ ସ୍କୁଲ, ସକାଳ 7:30ରୁ 10:30 ଯାଏଁ ପାଠପଢ଼ା। 25 ତାରିଖରୁ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଠିକ୍ ଅଛି, ୟାନି କି ଏପ୍ରିଲ 25 ତାରିଖରୁ ତମମାନଙ୍କର ସ୍କୁଲ ପିଲା ଛୁଟି ହେଇଯିବ। ବୁଝିପାରିଲ ସମସ୍ତେ? ଆଉ ତମମାନଙ୍କର ଯେଉଁ କାଲିଠୁ ସ୍କୁଲ, ୟାନି କି 22 ତାରିଖରୁ ତମମାନଙ୍କର ପିଲା ଯେଉଁ ସ୍କୁଲ ଛୁଟି ହେବା କେତେ ଯାକେ? 24 ଯାକେ। ସ୍କୁଲ ଛୁଟି ତ ନୁହଁ, ସ୍କୁଲ ଏଇଟା ଯେଉଁ ଖୋଲା ରହିବ, ଏଇଟା ହେଉଛି ମନେ ରଖ ସମସ୍ତେ, ମର୍ଣ୍ଣିଂ ସ୍କୁଲ ହେବ, ସକାଳୁଆ ସ୍କୁଲ ହେବ, ଯେମିତି ହେଉଥିଲା, ଯେଉଁଟାକି ହେଉଛି ପିଲେ କେତେଟା ନା 7:30ରୁ ତମମାନଙ୍କର କେତେଟା ଯାକେ ହେବ ନା 10:30 ଯାକେ। 10:30 ଯାକେ ତମମାନଙ୍କର ସ୍କୁଲ ହେବ। ବୁଝିପାରିଲା? ଏପ୍ରିଲ 25 ତାରିଖରୁ, ତାପରଠୁ ତମମାନଙ୍କର ଖରା ଛୁଟି ରହିବ। ଆଉ ସେଇଟା ମଧ୍ୟ ପିଲେ ତମମାନଙ୍କର ମେ ଜୁନ୍ ଯାକେ ରହିବ। କେଉଁ ଯାକେ ରହିବ ଯଦି କୁହାଯିବ, ତାହେଲେ ମେ ଜୁନ୍ ଯାକେ ରହିବ। ଯଦି ମେ ନହେଲା, ତାହେଲେ ଜୁନ୍ ଲାଷ୍ଟ ଯାକେ ରହିବ। କ୍ଲିୟର? ସେ ତମମାନଙ୍କର ଏଇଟା ଥିଲା ଖରା ଛୁଟି, ୟାନି କି ସମର ଭ୍ୟାକେସନର କମ୍ପ୍ଲିଟ୍ ଡେଟ୍, ଯେଉଁଟା ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି, ଏପ୍ରିଲ 25ରୁ ହେବ। ଠିକ୍ ଅଛି, ତ ଏତିକି ଥିଲା କମ୍ପ୍ଲିଟ୍ ଅପଡେଟ୍। ଆଶା କରୁଛି ସମସ୍ତଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି। So thanks to all my viewers for watching my videos and supporting me. Bye.